ଆଜି ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ସେମିଳିଗୁଡ଼ା ମିନି ଷ୍ଟାଡିୟମଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କମ୍ପାନୀ ବର୍ଷା ଋତୁରେ ଗଛ ନ ଲଗାଇ ଶୀତ ଋତୁରେ ଆସି ମାଳି ପର୍ବତ ଉପରେ ଗଛ ଲଗାଇବା ଏବଂ ଅଞ୍ଚଳର ଉନ୍ନତିମୂଳକ କାମ କଲି ବୋଲି ସରକାର ଏବଂ ଅଞ୍ଚଳବାସୀଙ୍କ ଆଗରେ ବାହାବାହା ନେବା, ଏହା ଏକ କମ୍ପାନୀର ମିଥ୍ୟା ପ୍ରତିଶ୍ରୁତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ସେଆଡ଼େ ଗତକାଲି କଳାହାଣ୍ଡି ଜିଲ୍ଲାର ସିଜିମାଳିର ଗ୍ରାମସଭାକୁ ପୋଲିସ ବନ୍ଧୁକ ମୁନରେ ଭୟ ଦେଖାଇ ଜୋର ଜବରଦସ୍ତ ଗ୍ରାମସଭା ଅନୁମୋଦନ କରିଥିବାକୁ ନେଇ ମାଳି ପର୍ବତ ଘୋର ବିରୋଧ କରି ନିନ୍ଦା କରୁଛୁ ବୋଲି କୁହାଯାଇଥିଲା। ସରକାର ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଥିଲା। ଏହି ସମ୍ମିଳନୀରେ ମାଳି ପର୍ବତ ସଭାପତି ଶ୍ରୀ ବିଜୟ ଖିଲ, ପୂର୍ବତନ ସରପଞ୍ଚ ତଥା ମାଳିପର୍ବତ ଉପଦେଷ୍ଟା ଶ୍ରୀ ଦାସୀ ନନ୍ଦିବାଲି, ଦଳେଇଗୁଡ଼ା ସରପଞ୍ଚ ପ୍ରତିନିଧି ଶ୍ରୀ ମାଙ୍ଗୁଡ଼ୁ ଜାନିଙ୍କ ସହିତ ମାଳି ପର୍ବତର କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟରୁ ଶ୍ୟାମକିଙ୍କ ରିପୋର୍ଟ।
ସୁରକ୍ଷା ସମିତି ସଭାପତି।
ଦେଖନ୍ତୁ, ଆଜି ଯେଉଁ ସମ୍ମିଳନୀ କରୁଛନ୍ତି, କ'ଣ ଉପରେ ନେଇକରି କରୁଛନ୍ତି ଏଇଟା?
ଆଜିର ସମ୍ମିଳନୀ କରିବା ଇଏ ଉଦ୍ଦେଶ୍ୟ ହେଉଛି, ମାଳିପର୍ବତ ସୁରକ୍ଷା ସମିତି 20 ବର୍ଷ ହେଲା ଜଳ ଜଙ୍ଗଲ ଜମି ପାଇଁ ଲଢ଼େଇ କରି ଆସୁଛି, ଆଦିବାସୀମାନଙ୍କର ହକ ଅଧିକାର ପାଇଁ ଲଢ଼େଇ କରି ଆସୁଛି। କିନ୍ତୁ କିଛି ଦିନ ହେଲା ଗଛ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ପର୍ଯ୍ୟନ୍ତ ଗଛ ଲଗାଯାଏ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କୋଉ ନୂଆ ବୈଜ୍ଞାନିକ ଗୋଟେ ଏବେ ଆସିଛନ୍ତି, ସେମାନେ ଡିସେମ୍ବର ମାସରେ ଗଛ ଲଗାଇବେ। ଡିସେମ୍ବର ମାସରେ ଗଛ ଲଗାଇବାର ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ମୁଁ primary school to high school ପର୍ଯ୍ୟନ୍ତ ଗଲି, କେବେ ଶୁଣି ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, କେବେ ମଧ୍ୟ ମୁଁ ଜାଣିନାହିଁ ଗଛ ଡିସେମ୍ବର ମାସରେ ଲଗାଯାଏ।
ତ ତାକୁ କ'ଣ ତାକୁ ମାଲିପର୍ବ
ଏଟାକୁ ମାଳିପର୍ବତ ସୁରକ୍ଷା ସୁରକ୍ଷା ସମିତି ୟାକୁ ଘୋର ନିନ୍ଦା କରୁଛୁ। ଆମର ଯେଉଁ ଟ୍ୟାକ୍ସ ପଇସାରେ ସରକାର ଏଇଭଳି କାର୍ଯ୍ୟରେ ଲଗାଉଛନ୍ତି, ଏଇଟା କ'ଣ ଡେଭଲପ୍ କି? ହେଲେ ଡେଭଲପ୍ କେମିତି ଜାଗାରେ କରାଯାଏ? ସେଥିପାଇଁ ଏଟାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏଇଥିରେ ଯେଉଁ ସରକାର ବାବୁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ଏବଂ ଆଉ ଗୋଟେ କଥା ହେଉଛି, ଗତକାଲି ସିଜିମାଲିରେ ଗ୍ରାମସଭା ହେଇଥିଲା। ସେଇ ଗ୍ରାମସଭାରେ ପୋଲିସ ବଳରେ ହଜାର ହଜାର ଲୋକକୁ ଭୟଭୀତ କରେଇକି ବନ୍ଧୁକ ମୁନରେ ସେମାନେ ପୋଲିସ ସଭା, ଗ୍ରାମ ସଭା ଆମେ ସକ୍ସେସ୍ କଲୁ ବୋଲି ଦେଖାଉଛନ୍ତି। ତାହାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏଇଟା ହେଉଛି ଗଣତନ୍ତ୍ର ହତ୍ୟା କରାଯାଉଛି। ମାନେ ପୋଲିସ ସଭା ପରି ଜିନିଷ, ଗ୍ରାମ ସଭା ପରି ଜିନିଷକୁ ଏଇଭଳି ଯଦି ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ପାଇଁ ଯେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଭୟଭୀତ କରାଇ କରି ଏଇଟା ଯଦି ଏମିତି ପ୍ରୟାସ ଚଲାଇଛନ୍ତି, ତାହେଲେ ଏଇଟା ଗଣତନ୍ତ୍ର ହତ୍ୟା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ସିଜିମାଲି ପଛରେ ମାଳି ପର୍ବତ ଅଛି ଏବଂ ସାରା ଯେତେ ବି ଜନସଂଗଠନ ସବୁ ପଛରେ ମାଳି ପର୍ବତ। ଜଳ ଜଙ୍ଗଲ ଜମି ପାଇଁ ସବୁ ଜାଗାରେ ମାଳି ପର୍ବତ ଲଢ଼େଇ କରୁଥିବ, ଆଜି ବି କରୁଛି, ଆଗାମୀ ଦିନ ମଧ୍ୟ ଲଢ଼େଇ କରୁଥିବ।
ମୋ ନାଁ ଦାସୀ ନନ୍ଦୀବାଲି, ମୁଁ ଏକ୍ସ ସରପଞ୍ଚ ଦଳେଇଗୁଡ଼ା। ମୁଁ ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ଆପଣମାନେ ଜାଣିଛନ୍ତି, ମାଳିପର୍ବତ ଜଳ ଜଙ୍ଗଲ ଜମି ପାଇଁ ଯେଉଁ ଲଢ଼େଇ କରୁଛି, ଦୀର୍ଘ ବର୍ଷର ଲଢ଼େଇ, 20 ବର୍ଷ ଧରିକରି ଏ ଲଢ଼େଇ କରୁଛି। ତ ଆମେ ଆଦିବାସୀ ଲୋକ, ଆମେ ପ୍ରକୃତି ବିଶ୍ୱାସ କରୁ, ପ୍ରକୃତିକୁ ଆମେ ପୂଜା କରୁ। ପ୍ରକୃତି କହିଲେ ଆମର ପାଣି, ପବନ, ଗଛ, ପାହାଡ଼। ଯେଉଁଠିକି ଆମର ଦେବତା ଅଛି ପାହାଡ଼ରେ, ପାକୁଳି ମା ଦେବୀ ଅଛି। ସେ ପାହାଡ଼କୁ ଆଜି ହିଣ୍ଡାଲକୋ ଖଣି ଖନନ କରିବା ପାଇଁ ଯାଉଛି। ତାକୁ ଆମେ ସଂସ୍କୃତି ବିରୋଧୀ କହିବା ହିଣ୍ଡାଲକୋକୁ। ତ ଏତେ କରିବା ସତ୍ତ୍ୱେ ମଧ୍ୟ ଆଜି ଯେଉଁଟାକି ହିଣ୍ଡାଲକୋ କମ୍ପାନୀର ପେଟି କଣ୍ଟ୍ରାକ୍ଟର ଆଜି ତାର ଜରିଆରେ ସରକାର ଅଫିସରମାନଙ୍କୁ ନେଇକିରି ସେଠି ଡିସେମ୍ବର ମାସରେ ଗଛ ଲଗାଇବା ପାଇଁ ପ୍ରୟାସ କରୁଛି। ତ ତାକୁ ମାଳିପର୍ବତ ସୁରକ୍ଷା ସମିତି ତରଫରୁ, ସାଧାରଣ ଜନତାଙ୍କ ତରଫରୁ ଘୋର ନିନ୍ଦା କରୁଛୁ। ଡିସେମ୍ବର ମାସରେ ଯଦି ଗଛ ଲଗାଯାଏ, ତାହେଲେ ସେ ଗଛ କ'ଣ ବଞ୍ଚିବ? ସାଧାରଣ ଜନତାଙ୍କର ଟିକସ କ'ଣ ଏଇ ପ୍ରକାର ବ୍ୟୟବହୁଳ କରିବା ପାଇଁ? ତ ଜବାବ ମାଗୁଛି ଆଜି ସାରା ଓଡ଼ିଶାର ଜନସଂଗଠନ। ଯେଉଁଠିକି କମ୍ପାନୀକୁ ବିରୋଧ କରୁଛନ୍ତି, ସେଠି ମାଓବାଦୀ ବୋଲିକରି ଲୋକକୁ ଆରେଷ୍ଟ କରୁଛନ୍ତି, ମିଥ୍ୟା ମକଦ୍ଦମା ଲଗାଇକରି ଜେଲରେ ରଖୁଛନ୍ତି। ସେ ସବୁକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଆପଣମାନେ ଦେଖିବେ, ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ମଧ୍ୟ ଏଠି ଜନ ଆନ୍ଦୋଳନ ହେବାର ସୂଚନା ଦେଉଛୁ।
କୋରାପୁଟରୁ ଶ୍ୟାମଖିଲଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।